ବେଲପଡ଼ା ବ୍ଲକ ସୁଲେକେଲା ଗ୍ରାମର ଦାଦନ ଶ୍ରମିକ କାହ୍ନୁ ମଲ୍ଲିକ ସୁଦୂର ତେଲେଙ୍ଗାନାକୁ ପରିବାରବର୍ଗଙ୍କ ସହ ଦାଦନ ଖଟି ଯାଇଥିଲେ। ଭାଟି ମାଲିକର ନିର୍ଯାତନା ଯୋଗୁଁ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ଦେହ ଅସୁସ୍ଥ ହୋଇଥିବା ସତ୍ତ୍ୱେ ତାଙ୍କୁ କାମ କରିବାକୁ ବାଧ୍ୟ କରାଯାଇଥିଲା। ଫଳରେ ତାଙ୍କ ଦେହ ଆହୁରି ଅସୁସ୍ଥ ହୋଇଥିଲା। ପରେ ଭାଟି ମାଲିକ କାହ୍ନୁ ମଲ୍ଲିକକୁ ଘରକୁ ପଠାଇ ଦେଇଥିଲେ। ଘରେ ପହଞ୍ଚିବା ପରେ କାହ୍ନୁ ମଲ୍ଲିକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଃଖର ବିଷୟ, ମୃତ ଦାଦନ ଶ୍ରମିକଙ୍କ 12 ବର୍ଷର ଝିଅ ଅଙ୍କିତା ମଲ୍ଲିକକୁ ବନ୍ଧକ ରଖି ଟଙ୍କା ମାଗୁଛି ସର୍ଦ୍ଦାର। ପରିବାର ବର୍ଗ ଜମି ବିକି 50,000 ଟଙ୍କା ଦେବା ସତ୍ତ୍ୱେ ଅଙ୍କିତାଙ୍କୁ ଛାଡ଼ୁନାହିଁ ଭାଟି ମାଲିକ। ଫଳସ୍ୱରୂପ ଆଜି ଘଟଣାସ୍ଥଳକୁ ପହଞ୍ଚି ଝିଅର ଉଦ୍ଧାର ଦାବି ନେଇ ଶବ ରଖି ପରିବାରବର୍ଗଙ୍କ ସହ ଧାରଣାରେ ବସି ରହିଛନ୍ତି କୋଶଳ ରାଜ୍ୟର କିଛି କର୍ମକର୍ତ୍ତା। ଅତି ଶୀଘ୍ର ବନ୍ଧକ ରଖିଥିବା ଝିଅଙ୍କୁ ମୁକ୍ତି ସହ ପରିବାର ଲୋକଙ୍କୁ କ୍ଷତିପୂରଣ ଓ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି କୋଶଳ କର୍ମକର୍ତ୍ତାମାନେ। ବେଲପଡ଼ାରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।